ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେଇ 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସରେ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ୍ ବସିବ, ତାହେଲେ ମୋତେ କିଛି ଆପତ୍ତି ନାହିଁ ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର, ଏହା ଗୁଣ୍ଡା ରାଜ। ଆପଣ ମିଡ଼ିଆ ସେଠି ଦେଖନ୍ତୁ, ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି, ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ଏହା କେଉଁ ଜିନିଷର ଗଣତନ୍ତ୍ର? ଆମକୁ ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମାନେ ମୋର କହିବାର ମାନେ ଭେରି ଡର୍ଟି ପଲିଟିକ୍ସ। ମାନେ ମୁଁ ତ ରାଜନୀତିରେ ବର୍ଷେ ହେଲା, 2 ବର୍ଷ ହେଲା ଆସିଛି। ଯେଉଁ ଲୋକମାନେ ଏତେ ବର୍ଷ ହେଲା ରାଜନୀତିରେ ଅଛନ୍ତି, ମୁଁ ତାଙ୍କଠୁ ଶିଖିବା କଥା, କିନ୍ତୁ ଏମିତି ଡର୍ଟି ପଲିଟିକ୍ସରୁ ମୋତେ କିଛି ଶିଖିବାର ଦରକାର ନାହିଁ ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢ଼ୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢ଼ୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେଇ 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସରେ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ୍ ବସିବ, ତାହେଲେ ମୋତେ କିଛି ଆପତ୍ତି ନାହିଁ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ଭାଇଙ୍କୁ କାହିଁକି ଡିଟେନ୍ କରିଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଯେଉଁ ଲୋକ ଭଲ କାମ କରିବାକୁ ଯାଏ, ବିଜେପି ସରକାର ଗୋଟେ ଆଦତ ଅଛି, ଯିଏ ଭଲ କାମ କରେ ତାକୁ ଡିଟେନସନ୍ କରିଦିଅନ୍ତି, ଯିଏ ଖରାପ କାମ କରେ ତାକୁ ଚେୟାରରେ ବସି ଦିଅନ୍ତି। ଆପଣ ଦେଖିପାରିବେ, ଗତ ଯେଉଁ ଦିନଠାରୁ ଓଡ଼ିଶା ସରକାରରେ ବିଜେପି ସରକାର ଆସିଛି, କେତେ କେତେ କ'ଣ କ'ଣ ଉଲ୍ଲଂଘନ ହେଉଛି ଆପଣ ନିଜେ ଦେଖିପାରିବେ। ମୋ ଭାଇ ରହିଲା କଥା, ମୋ ଭାଇର କାଲି ଯେତେବେଳେ ସେମାନେ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପ୍ରିଟେଣ୍ଡେଣ୍ଟ ତାଙ୍କର ଗୋଟିଏ ଆଇସି ଲଇକରାକୁ ଏଠୁ ପଠେଇଥିଲେ, ତାଙ୍କୁ ଛତିଶଗଡ଼ ବର୍ଡ଼ରରେ ଓଡ଼ିଶା ସରକାର ପୁଲିସ ଯାଇକି ତାଙ୍କୁ ଡିଟେନସନ୍ କରିଥିଲା। ସେ ସମୟରେ ସେମାନେ ମୋତେ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ଆମକୁ ଡିଟେନସନ୍ କରାହେଇଛି, ଆପଣ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ଏବଂ ସେହି ସମୟରେ ବିଶାଲ କୁମାର ଦାସ ସେଠି ଯାଇଥିଲେ, ସେ ଘଟଣାସ୍ଥଳକୁ ତାଙ୍କ ସହକର୍ମୀ ସହିତ ଉପସ୍ଥିତ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କୁ ଛାଡ଼ିକି ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କେସ୍ ଦେଇଥିଲେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, କେଉଁ ଜୁରିଡିକ୍ସନରେ, କେଉଁ ପେପର ୱାର୍କରେ, କେଉଁ କେସ୍ରେ ଆପଣ ଛତିଶଗଡ଼ ପୁଲିସକୁ କେସ୍କୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ୍ କରିଛନ୍ତି, କ'ଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କ'ଣ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଥିଲା? ବିନା ପ୍ରୁଫ୍, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ୍ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ୍ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି? ତ ନିଶ୍ଚିତ ଭାବରେ ଏହା ଝାରସୁଗୁଡ଼ାବାସୀ ଦେଖି ସାରିଲେଣି, ଓଡ଼ିଶାବାସୀ ଦେଖି ସାରିଲେଣି ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର, ଏହା ଗୁଣ୍ଡା ରାଜ।
ଆଜି ଏଠିକି ଆସୁଛନ୍ତି ଜିଲ୍ଲାପାଳ, କ'ଣ ଅଭିଯୋଗ?
ଶୁଣନ୍ତୁ, ଜିଲ୍ଲାପାଳ ଆଉ ଯେତେ ପୁଲିସ ପ୍ରଶାସନ, ଆମେ ଯେଉଁଟା କହିଲେ ବି ସେମାନେ ତାଙ୍କର ଏମ୍ପ୍ଲୟି ଭଳିଆ କାମ କରିବେ। କିନ୍ତୁ ଆଜି ମୁଁ ତାଙ୍କୁ ଗୋଟିଏ ସାଧାରଣ ନାଗରିକ ହିସାବରେ ଅନୁରୋଧ କରୁଛି, ଯଦି ୱାର୍କ ଏଥିକ୍ସ ଭଳି ଜିନିଷ ତାଙ୍କ ମନ ଭିତରେ ଅଛି, ଯଦି ତାଙ୍କ ଭିତରେ ଗୋଟିଏ ବି 1% ବି ତାଙ୍କ ପ୍ରଫେସନକୁ ନେଇକି ଯଦି ସତ୍ୟତା ଅଛି, ଏ ଇଲେକ୍ସନ୍ ପ୍ରୋସେସକୁ ରଦ୍ଦ କରାଯାଉ। ଏବଂ ଆଉ ଥରେ ଯେହେତୁ ଏଇଟା ପୁଲିସ ଡିଟେନସନ୍ କରିଛି ତାଙ୍କୁ ରଖିକି, ତାଙ୍କ ଆମ ପାଖରେ ଭିଡ଼ିଓ ଅଛି, ସେମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ଭିଡ଼ିଓରେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମକୁ ଜବରଦସ୍ତି ରଖାହେଇଛି, ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ। ତ ଏହା ଏବେ ସରକାରର ଇଚ୍ଛା, ଜିଲ୍ଲାପାଳଙ୍କ ମହୋଦୟଙ୍କର ଇଚ୍ଛା, ସେମାନେ କ'ଣ ନିଷ୍ପତ୍ତି ନେବେ ତାଙ୍କ ଇଚ୍ଛା।
ନିର୍ବାଚନ ଯେଉଁ ଅଧିକାରୀମାନେ ଯାଇଥିଲେ, ସେମାନେ ବର୍ତ୍ତମାନ ହେଉଛି ଫେରି ଆସିଲେଣି, କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚ ଉପସ୍ଥିତ ନଥିଲେ ବୋଲିକି, ୟାକୁ ନେଇକି କ'ଣ କହିବେ?
ନିଶ୍ଚିତ ଦେଖନ୍ତୁ, ଗୋଟିଏ ପ୍ରୋସେସ୍ ରହେ, କିନ୍ତୁ ପ୍ରୋସେସ୍ ଅନୁସାରେ ଯଦି 1/3 ମେଜରିଟି କି 2/3 ମେଜରିଟି ଯଦି ମିଟିଂରେ ପ୍ରସ୍ତୁତ ନଥାନ୍ତି, ମିଟିଂ ସ୍ଥଗିତ ହୁଏ। ସେମିତି ଯଦି କହିବା ତ ରୁଲ୍ ରେଗୁଲେସନ୍ରେ ତ ବହୁତ ଜିନିଷ ଅଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ରୁଲ୍ ହିସାବରେ ଯାଉଛି ବୋଲି ମୋତେ ତ ଲାଗୁନାହିଁ। ତ ନିଶ୍ଚିତ ଭାବରେ ରୁଲ୍ କଥା ମୋତେ ଲାଗୁନି ତାଙ୍କୁ କିଛି ଆମକୁ କହିବାକୁ ପଡ଼ିବ କହିକି।
ଯାହା ଶୁଣିବାକୁ ମିଳୁଛି କି ଛତିଶଗଡ଼ ପୋଲିସ ସେମାନଙ୍କୁ 12ଟା ପରେ ଛାଡ଼ିଦେବ।
ନିଶ୍ଚିତ ଭାବରେ ଭୋଟିଂ ସରିଯିବ। ତାଙ୍କର ଉଦ୍ଦେଶ୍ୟଟା କ'ଣ? ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଭୋଟିଂ ସରିଲେ ଏମାନଙ୍କୁ ଛାଡ଼ିଦେବ। ଭୋଟିଂ ଯଦି ହେଇଥାନ୍ତା, ଆସିଥାନ୍ତେ, ତାଙ୍କର ବିଜେପି ପାର୍ଟି ହାରିଥାନ୍ତେ, ତାଙ୍କର ଚେୟାରମ୍ୟାନ୍ ବାହାରିଥାନ୍ତେ। ତ ନିଶ୍ଚିତ ଭାବରେ ଏହା ଗୋଟେ ସବୁ ପ୍ରି ପ୍ଲାନିଂ ଏବଂ ମୁଁ ଅନୁରୋଧ କରିବି, ଏତିକି ଡର୍ଟି ପଲିଟିକ୍ସ କରନ୍ତୁ ନାହିଁ।
ଆଗାମୀ ପଦକ୍ଷେପ ଆପଣ କ'ଣ ହବ? ଆଗାମୀ ପଦକ୍ଷେପ ଆପଣ କ'ଣ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଶୁଣନ୍ତୁ, ଗଣତନ୍ତ୍ରର।